ସୋନପୁରର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ବିଲ୍ଡିଂଟା ନ୍ୟୁଲି ବିଲ୍ଡ। ସାର୍ ମଧ୍ୟ ଭିଜିଟ୍ ଦେଇଛନ୍ତି, ମୁଁ ବହୁତ ଖୁସି ଏବଂ ଧନ୍ୟବାଦ ମଧ୍ୟ ତାଙ୍କୁ। It is number 2 in the country ତାର ଆର୍କିଟେକ୍ଚରାଲ ଷ୍ଟ୍ରକ୍ଚର।
ପ୍ରଶ୍ନକୁ ଆସିବା।
କିନ୍ତୁ ଘର ସାର୍ ଟ୍ରିଟମେଣ୍ଟ କରିବ ନାହିଁ ପେସେଣ୍ଟକୁ, ଡାକ୍ତର ଟ୍ରିଟମେଣ୍ଟ କରିବେ। ମାନ୍ୟବର ମନ୍ତ୍ରୀ ତାଙ୍କର ଟେନ୍ୟୁରରେ ଯଦିଓ ମୁଁ ତାଙ୍କର ପଡ଼ୋଶୀ, 5ଟା ଡାକ୍ତର ଅଲରେଡ଼ି ଟ୍ରାନ୍ସଫର କରି ନେଇଛନ୍ତି। ଲୁଇସିଙ୍ଗା, ବଲାଙ୍ଗୀର, ଗୋଟେ ସୁନ୍ଦରଗଡ଼, ଏମିତି 5ଟା ଡାକ୍ତର ଭଲ ଭଲ ଡାକ୍ତରଙ୍କୁ ବଦଲି କରିଦେଇଛନ୍ତି। ତାର ବଦଲା କିଛି ଦେଇନାହାନ୍ତି। ତେଣୁ 299 ଥିଲାବେଳେ କେବଳ ମାତ୍ର 90ଟା ଡାକ୍ତର ଅଛନ୍ତି। ତାର ଅର୍ଥ ହେଲା ଯେ 209 ପଦବୀ ଖାଲି ଅଛି। ତାର ଚେଷ୍ଟା କରିବେ କି ଫିଲ୍ଅପ୍ କରିବାକୁ, ସେ ବିଲ୍ଡିଂ ତୁଳନାରେ ସମାନ ଭାବରେ ଡାକ୍ତର ଦେବାର ପ୍ରୟାସ କରିବେ କି?
ବିଧାୟକ ନିରଞ୍ଜନ ପୂଜାରୀ ନିଜେ ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟର ଦୀର୍ଘ ଦିନ ଧରି ଦାୟିତ୍ୱରେ ଥିଲେ ଏବଂ ତାଙ୍କର ସରକାର ମଧ୍ୟ ଏଠି 24 ବର୍ଷ ଏ ସରକାର ଥିଲା ଏବଂ ଆଜି ଆମେ ସ୍ୱାସ୍ଥ୍ୟ ଅବସ୍ଥା ଯାହା ପାଇଛୁ, ନିଶ୍ଚିତ ଭାବରେ ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଏବଂ ଦେଢ଼ ବର୍ଷ ଭିତରେ ସୁପର ସ୍ପେଶାଲିଷ୍ଟ କିମ୍ବା ବ୍ରଡ୍ ସ୍ପେଶାଲିଷ୍ଟ ଡକ୍ଟର ତ ତିଆରି ହୋଇପାରିବେ ନାହିଁ। ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚରରେ ଯାହା ଅଛି ତାକୁ ଆମେ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ମୁଁ ଧନ୍ୟବାଦ ଦେବି ଡବଲ ଇଞ୍ଜିନ୍ ସରକାରକୁ, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଆମେ ଏଇ ଦେଢ଼ ବର୍ଷ ଭିତରେ ଆମେ 5195 ମେଡ଼ିକାଲ ଅଫିସର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏଇ 16 ମାସ ସରକାରରେ ଆମେ ଆପଏଣ୍ଟମେଣ୍ଟ କରିସାରିଛୁ। ସେ ଭିତରେ ମୁଁ ଯଦି ଡିଟେଲ୍ ଷ୍ଟାଟିଷ୍ଟିକ୍ସକୁ ଯିବି, ନିଶ୍ଚିତ ଭାବରେ ଆମର ବିଭିନ୍ନ ଜାଗାରେ ଯେଉଁଠି ଡକ୍ଟର ଏବଂ ସ୍ପେଶାଲିଷ୍ଟ ଡକ୍ଟରର ଅଭାବ ଅଛି, ମୁଁ ମଧ୍ୟ ମୋ ଉତ୍ତରରେ ସ୍ୱୀକାର କରିସାରିଛି। ସ୍ପେଶାଲିଷ୍ଟ ଡକ୍ଟରର ଅଭାବ ନିଶ୍ଚିତ ଭାବରେ ଅଛି, ତାକୁ ଆମେ ଆଗାମୀ ଦିନରେ ପୂରଣ କରିବୁ ଏବଂ ଏଇ ଯେଉଁ ଆମର 325 ମେଡ଼ିକାଲ ଅଫିସର ଆମେ ଯେଉଁ ଦେଇଛୁ, ତାକୁ ମଧ୍ୟ ଆମେ ସୁବ୍ୟବସ୍ଥା କରୁଛୁ। ଏବଂ ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ବି ଆପଣଙ୍କୁ ଟିକେ ଦେବାକୁ ଚାହିଁବି ନିଶ୍ଚିତ ଭାବରେ ଯେ ଆମେ ଇତିମଧ୍ୟରେ ସରକାରଙ୍କର ଡକ୍ଟର ଏବଂ ଡକ୍ଟରର ଅଭାବ ପୂରଣ କରିବା ପାଇଁ ମୁଁ ଧନ୍ୟବାଦ ଦେବି ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଯେ ଆମକୁ MBBS seat 200 ଆମର ଅନୁଗୁଳ ଏବଂ କନ୍ଧମାଳ ପାଇଁ ଆମକୁ ସ୍ୟାଙ୍କସନ୍ କରିଛନ୍ତି। 67 PG seat ଆମର ବିଭିନ୍ନ ମେଡ଼ିକାଲ କଲେଜରେ ସ୍ୟାଙ୍କସନ୍ କରିଛନ୍ତି। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ତାର ପୂରଣ କରିବୁ। ଏବଂ ବିଶେଷ କରି ଯେଉଁ କଥା କହିଲେ ଯେ ନାଇକେନପାଲି CHC, ସେଇଟା ମୋ କନଷ୍ଟିଟ୍ୟୁନ୍ସିରୁ ବି କିଛି ପେସେଣ୍ଟ ଆପଣଙ୍କ ପାଖକୁ ଯାଉଛନ୍ତି ଏବଂ ଆଗାମୀ ଦିନରେ ନେକ୍ସଟ ଫେଜ୍ରେ ଆମେ ନିଶ୍ଚିତ ଭାବରେ ସ୍ପେଶାଲିଷ୍ଟ ଡକ୍ଟର ଦେବୁ।